ଚନ୍ଦ୍ରପଡ଼ା ନାୟବ ସରପଞ୍ଚଙ୍କ ସ୍ୱାମୀ ନଦୀରେ ବୁଡ଼ି ନିଖୋଜ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦ୍ରପଡ଼ା ପଞ୍ଚାୟତରେ ବାଣୁଆ ଗ୍ରାମର ନାୟବ ସରପଞ୍ଚ ରାୟମତୀ ଦଲେଇଙ୍କ ସ୍ୱାମୀ କମଲଲୋଚନ ଦଲେଇ ଗତକାଲିଠାରୁ ନିକଟସ୍ଥ କୁକୁଡ଼ାଗାଡ଼ ନଦୀରେ ବୁଡ଼ି ନିଖୋଜ ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଗତକାଲି ଅପରାହ୍ନ 4ଟା ବେଳେ କମଲଲୋଚନ ଦଲେଇ ନିଜର ବଳଦ ସହ କୁକୁଡ଼ାଗାଡ଼ ନଦୀ ପାର କରି ଘରକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଥିବାର ଅନୁମାନ କରାଯାଇଛି। ଏହି ବିଷୟରେ ଗ୍ରାମବାସୀ ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ ଏବଂ ରାତ୍ର 7ଟା ପର୍ଯ୍ୟନ୍ତ ନଦୀରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ପୁଣି ସକାଳୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟକ୍ରମ ଜାରି ରଖିଥିଲେ। କିନ୍ତୁ ଦୀପ ସମୟ ଧରି ଉଦ୍ଧାର କାର୍ଯ୍ୟକ୍ରମକୁ ଭୀଷଣ ବର୍ଷା ବାଧା ସୃଷ୍ଟି କରିଥିଲା। ଯଦି ଆବଶ୍ୟକ ପଡ଼ିଲେ କୋରାପୁଟ ଓଡ୍ରାଫ ଟିମ୍କୁ ମଧ୍ୟ ସାହାଯ୍ୟ ମଗାଯିବ ବୋଲି ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ପ୍ରକାଶ କରିଛନ୍ତି। ଅନ୍ୟପଟେ କମଲ ଲୋଚନଙ୍କ ମା ହୀରାମଣି, ସ୍ତ୍ରୀ ରାୟବତୀ, ପୁଅ ବଲନ୍ତା ଏବଂ ଝିଅ ଦୀପା ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବୈପାରୀଗୁଡ଼ା ଅଗ୍ନିଶମ ବିଭାଗକୁ ସ୍ଥାନୀୟ ସରପଞ୍ଚ ଅଭିନାୟକ, ବୈପାରୀଗୁଡ଼ା ସରପଞ୍ଚ ଭାଗୀରଥୀ ମୁଜିଆ, ସୁରେନ୍ଦ୍ର ନାୟକଙ୍କ ସହ ସ୍ଥାନୀୟ ଗ୍ରାମବାସୀ ସହଯୋଗ କରିବାର ଜଣାପଡ଼ିଛି। କମଲଲୋଚନ ଦଲେଇଙ୍କ ଶରୀର ଉଦ୍ଧାର କାର୍ଯ୍ୟକ୍ରମ ଆସନ୍ତାକାଲିକୁ ମଧ୍ୟ ଜାରି ରହିବ ବୋଲି ଜଣାପଡ଼ିଛି।
ଆମ ପୁଅକୁ ଧରିଲି, ପୁଅକୁ ଫିଙ୍ଗିଦେଲି, ମୁଇଁ ମୋ ସ୍ୱାମୀକୁ ଖୋଜି ଗଲି।
ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆରି ପିଲାମାନଙ୍କୁ ଧରି କରି ଆରି ଖୋଜିବା ପାଇଁ ଗଲି। ସେତିକି ଖୋଜା ଖୋଜି କଲା ବେଲେ ମିଶା ମିଳିଲା ନାହିଁ। ମିଳିଲା ନାହିଁ କିନା କେମିତି କରୁ ଏଇଟା ବୋଲେ ଆରି ଗାଁ ଲୋକ ଆରି ଆଇଲେ, ଆରି ଆସିକରି ସବୁ ବାଟ ଖୋଜା ଖୋଜି କଲା ବେଲେ ତାର ଲଙ୍ଗି, ତାର ପଚିଆ ପାଟା ସବୁ ସେ ଗାଡ଼ ଖାଣ୍ଡି ଲାଗେ ଶଙ୍କାଇ ହେଇଥିଲା।
ଆଜ୍ଞା, ତାଙ୍କର ଆମେ କାଲି ରାତିରେ 9ଟାରେ ଆମକୁ ଖବର ଆସିଲା, ମନୋଜ କୁମାର ମହାପାତ୍ର ବୋଲି ଖବର ଦେଇଥିଲେ। ଖବର ପାଇଲା ପରେ ପରେ ସାଙ୍ଗେ ସାଙ୍ଗେ ଆମେ ଷ୍ଟାଫ୍ ସହିତ ଆସିଲୁ। ରାତି 9ଟା 10ଟା ହେଇଥିଲା। 9ଟା 10ଟା ସମୟରେ ଯାହା ଦେଖା କରାଗଲା। ତାପରେ ରାତିରେ ତ କିଛି କରା ହେଇପାରିବନି ବୋଲିକି ତାପରେ ଫେର ଆମେ ଅଫିସକୁ ରିଟର୍ଣ୍ଣ ପଳେଇଲୁ। ଆଉ ଆଜି ସକାଳେ 6ଟା ପୂର୍ବରୁ ଫେର ଅଫିସରୁ ବାହାରିଲୁ। 6:30 7ଟା ଭିତରେ ନଦୀରୁ ଇଆଡ଼େ ଖୋଜାଖୋଜି ଚାଲିଲା। ଏବେ ପର୍ଯ୍ୟନ୍ତ କିଛି ତାର ଅନୁସନ୍ଧାନ କିଛି ଜଣାପଡ଼ିଲାନି।
ସିଏ ତ ଗାଈ ଚରାଇବା ପାଇଁ ଯାଇଥିଲା, ଆଉ ସେ ଗାଈ ନଦୀ ସେପଟରୁ ଏପଟ ଆସିଲାରୁ ସେ ଗାଈ ଯେଉଁ ଇଏଟା ପାଇଁ ଆସିଥିଲା, ତାର ଗାମୁଛା, ଲୁଙ୍ଗି, ଫୋନ୍, ଚପଲ ରଖିଥିଲା ସେପଟେ। ଆଉ ସେ ଗାଈ ପିନ୍ଧିବା ପାଇଁ ଆସିଥିଲା, ଆଉ ପାଣିରେ ବୁଡ଼ିଯିବା ବୋଲିକି ଆମେ ଶୁଣିବାକୁ ପାଇଲୁ।
ତ କାଲିଠୁ ଆମର ଫାୟାର ଟିମ୍ ଲାଗିଛନ୍ତି, କାମରେ ଲାଗିଛନ୍ତି ରେସ୍କ୍ୟୁ ପାଇଁ। ଆଉ ଏବେ ବି କାମ ଚାଲିଛି ଆମର। ଆଉ ଯଦି ଦରକାର ପଡ଼ିବ, ଆମେ ଓଡ୍ରାଫ୍ ଟିମ୍କୁ ବି ପୁଣି ଏବେ ଡାକିବୁ। ଏବେ ଟିକେ ବର୍ଷା ଚାଲିଛି, ବହୁତ ଅସୁବିଧା ହେଉଛି, ତଥାପି ଆମେ ଲାଗିଛୁ, ସମସ୍ତେ କାମରେ ଲାଗିଛୁ।